ପ୍ରେଜ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ଆଜି ଏ ସକାଳ ସମୟରେ ପ୍ରଭୁଙ୍କର କୃପା ଅନୁଗ୍ରହ ମୋ ପାଖେ ଥିବା ଯୋଗୁଁ ମୁଁ ଆଜି ତୁମମାନଙ୍କୁ ପ୍ରଭୁଙ୍କର ବାକ୍ୟ ବାଣ୍ଟିବାକୁ ମୁଁ ଚାହୁଁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ଏହି ସକାଳ ସମୟର ପ୍ରଭୁ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପ୍ରତ୍ୟେକ ଲୋକମାନେ ଆସକ୍ତିରେ ଆସିକି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବୋଲିକି ମୁଁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ଜଣାଉଛି। ହାଲେଲୁୟା। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ପିତା ପରମେଶ୍ୱରକୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ତାଙ୍କର ଲୋକମାନେ, ତୁମମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଉପରେ ଶ୍ରଦ୍ଧା ରଖନ୍ତୁ, ବାକ୍ୟ ଶୁଣନ୍ତୁ। ପ୍ରଭୁ ଆମମାନଙ୍କୁ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। ବାକ୍ୟ କହିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେକୁ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ବୁଜନ୍ତୁ, ପ୍ରାର୍ଥନା କରିବା। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ପିତା ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଜଣାଉଛି। Praise Lord, praise Lord, praise Lord, praise Lord. Hallelujah, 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 hallelujah. ପିତା ପରମେଶ୍ୱର, ଏ ସମୟରେ ତନି ମୋତେ ତୁମେ ଏହି ସମୟ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏହି ସମୟରେ ମୋର ବଳ ନାହିଁ, ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ। ପିତା ପରମେଶ୍ୱର, ତୁମର ଆତ୍ମାଙ୍କ ଆତ୍ମାରେ ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ତୁମେ ଶକ୍ତି, ଧୈର୍ଯ୍ୟ, ବଳ ଦେଇକି ମୋତେ ପରିପୂର୍ଣ୍ଣ ଦିଅ ବୋଲିକି ପ୍ରାର୍ଥନା କରୁଛି। ନାଜିରତ ବାଡ଼ା ସାହାଯ୍ୟ କରନ୍ତୁ। ତୁମେ ମୋ ପାଖରେ ରହିକରି ମୋତେ ଧୈର୍ଯ୍ୟ, ସାହସ ଦିଅ ବୋଲିକି ପ୍ରାର୍ଥନା କରୁଛି। ଜେରମିଆଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ପିତା ପରମେଶ୍ୱର, ଏହି ସମୟରେ ମୋ ପାଟିରେ ଆପଣମାନଙ୍କର କଥା ରଖନ୍ତୁ, ବଳ କଥା ରଖନ୍ତୁ, ଆଶ୍ଚର୍ଯ୍ୟକର କଥା ରଖନ୍ତୁ, ଅଦ୍ଭୁତ କଥା ରଖନ୍ତୁ। ଯେଉଁମାନେ ଏହି ବାକ୍ୟ ଖରାବେଳ ସମୟରେ ଶୁଣୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଦର୍ଶନ ଦେଉନ୍ତି ବୋଲିକି ପ୍ରାର୍ଥନା କରୁଛି। ତାଙ୍କ ମନ ପରିବର୍ତ୍ତନ ହେବ ବୋଲିକି ମୁଁ ପ୍ରାର୍ଥନା କରୁଛି। ତାଙ୍କେମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ, ମଙ୍ଗଳ ଗ୍ରହଣ କରନ୍ତୁ, କୃପା ଅନୁଗ୍ରହ ଗ୍ରହଣ କରନ୍ତୁ ବୋଲିକି ପ୍ରାର୍ଥନା କରୁଛି। ପ୍ରତ୍ୟେକ ଲୋକମାନଙ୍କୁ ବାକ୍ୟ ଦ୍ୱାରା ବଳ ଆଉ ଶକ୍ତି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରିକି ରଖୁଛି, ଆମେନ୍। ଆସିବା ପ୍ରତ୍ୟେକ ଲୋକମାନେ, ପ୍ରଭୁଙ୍କ ଲୋକମାନେ, ତମକୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନେ, ପ୍ରଭୁ ଆମ ସାଥିରେ ସକାଳ ସମୟରେ ଆମ ତଲେ କ'ଣ କଥା ହେବାକୁ ଚାହୁଁଛନ୍ତି, କେମିତି ରହିବାକୁ ଚାହୁଁଛନ୍ତି, ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାଇବୁଲ ଆଣିଥିବା, ପବିତ୍ର ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ, ବାକ୍ୟ ଧ୍ୟାନ କରିବା ଆମେ। ତାପରେ ଯେଉଁମାନେ ପୁସ୍ତକ ଆଣିଛନ୍ତି, ପେନ୍ ଆଣିଛନ୍ତି, ସେମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ନୋଟ୍ କରନ୍ତୁ। ଅନ୍ୟ ବ୍ୟକ୍ତି କହିବାକୁ ତୁମକୁ ଉଭୟ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ପ୍ରଭୁ ଏନ୍ତ ମୋତେ ପ୍ରେମ କରିକି ତାଙ୍କର ବାକ୍ୟ କହିବାକୁ ବୋଲିକି ମୋତେ ତାଙ୍କ ସନ୍ନିଧିରେ ମୋତେ ଠିଆ କରିଛନ୍ତି। ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଆଜିର ବାକ୍ୟ ମୁଁ କ'ଣ, ପ୍ରଭୁ ଏ ବାକ୍ୟ ଦ୍ୱାରା କ'ଣ କଥା ହେଉଛନ୍ତି ବେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି ବା ତାଙ୍କୁ ଆରାଧନା କରୁଛନ୍ତି। କେତେ ଗୁଡ଼ିଏ ଲୋକଙ୍କ ପ୍ରାର୍ଥନା, ମୋ ପ୍ରଭୁ କାହିଁକି ସେଇ ପ୍ରାର୍ଥନାର ଜବାବ ଦଉନାହାନ୍ତି?
କେତେ ଗୁଡ଼ିଏ ପ୍ରାର୍ଥନାର ମୋ ପ୍ରଭୁ ସେଇ ପ୍ରାର୍ଥନାର ଜବାବ ଆମମାନଙ୍କୁ ଦଉନାହାନ୍ତି। କାହିଁକି ଦଉନାହାନ୍ତି, ଆମେ ସେଗୁଡ଼ିଏ ବିଷୟରେ ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଥମ ବାକ୍ୟ କାଢ଼ନ୍ତୁ ହିତୋପଦେଶକ ଗୀତ ସଂହିତା ପାଖରେ ଅଛି। ଗୀତ ସଂହିତା ପାଖରେ ହିତୋପଦେଶ ହିତୋପଦେଶକ 1 ଅଧ୍ୟାୟର 24ରେ ମୁଁ ପଢ଼ୁଛି। ଦୟଚେସି କେଉଁ ବ୍ୟକ୍ତି ବାକ୍ୟ କହିଲା ସମୟରେ ଖଡ଼ଖାଡ଼ କର ନାହିଁ, ଉଠିକି ଯାଅ ନାହିଁ, ଶ୍ରଦ୍ଧାରେ ଧ୍ୟାନରେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ। ଏଇ ଖରାବେଳ ସମୟରେ ପ୍ରଭୁ ସୁଟରେ ବା ଠିଆ ହେଇକି ମୁଖ ମୁଖରେ ଆମେ ତାହେଲେ କଥା ହେବାକୁ ଚାହୁଁଛନ୍ତି। ଆମେନ୍। ହିତୋପଦେଶକ 1 ଅଧ୍ୟାୟ 24 ଭାଗରେ ଲେଖାଯାଇଥିବା ବାକ୍ୟ ଆମେ ପଢ଼ୁଛି, ଶୁଣନ୍ତୁ। କିନ୍ତୁ ତୁମ୍ଭେମାନେ ମୋର ଶିକ୍ଷା ଶୁଣିବାକୁ ନାସ୍ତି କଲ ବା ମନା କଲ। ମୁଁ ତୁମକୁ ସାହାଯ୍ୟ କରିବାକୁ ଚେଷ୍ଟା କଲି, ମୁଁ ହାତ ବଢ଼ାଇଲି, କିନ୍ତୁ ତୁମେମାନେ ମୋର ସାହାଯ୍ୟ ଗ୍ରହଣ କରିବାକୁ ମନା କଲ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ହାଲେଲୁୟା। ଏବେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ଶିକ୍ଷା ଦେବା ସମୟରେ ତୁମେ ଶିକ୍ଷା ଗ୍ରହଣ କଲ ନାହିଁ। ଏକ ପଏଣ୍ଟ। ପ୍ରେମ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଶିକ୍ଷା ଦେବା ସମୟରେ ଆମେ ସେ ଶିକ୍ଷାକୁ କ'ଣ କରୁଛୁ, କ'ଣ କରିନୁ, ଗ୍ରହଣ କରୁନା। ଦୁଇ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବା ସମୟରେ ବା ତାଙ୍କର ହାତ ବଢ଼ାଇବା ସମୟରେ ତାଙ୍କର ସାହାଯ୍ୟ ଆମେ ଗ୍ରହଣ କଲୁ ନାହିଁ ବୋଲିକି ପବିତ୍ର ବାକ୍ୟରେ ଏ ବାକ୍ୟ ଲେଖାଯାଇଛି। ହାଲେଲୁୟା। ଏଠି ଏ ବାକ୍ୟର ଅର୍ଥ କ'ଣ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ପ୍ରାର୍ଥନା କାହିଁକି ଶୁଣୁନାହାନ୍ତି ବେଲେ ଏଥିପାଇଁ ଆମେମାନେ ପ୍ରଭୁଙ୍କର ଶିକ୍ଷା ମାନୁନଥିଲୁ। ପ୍ରଭୁ ଆମମାନଙ୍କୁ ଡାକିଲା ବେଳେ ଆମେମାନେ ତାଙ୍କରି କଥା ଶୁଣୁନଥିଲୁ। ତା ହେତୁ ଆମ୍ଭମାନଙ୍କର ପ୍ରାର୍ଥନା ମୋ ପ୍ରଭୁ ଶୁଣିନଥିଲେ। ପ୍ରଭୁଙ୍କ ନାମରେ ଗୌରବ ମହିମା ପ୍ରଶଂସା ହଉ। ହାଲେଲୁୟା। କ'ଣ ପାଇଁ ଆମର ପ୍ରାର୍ଥନା ଶୁଣୁନାହାନ୍ତି ବେଲେ ଏଥିପାଇଁ ଆମେମାନେ ତାଙ୍କର ଶିକ୍ଷାକୁ ଗ୍ରହଣ କରୁନାହୁଁ, ଆମେମାନେ ତାଙ୍କ କଥା ମାନୁନାହୁଁ ବା ତାଙ୍କର କଥା ଆମେ ଶୁଣିନଥିଲୁ ବୋଲିକି ପ୍ରଭୁ ମଧ୍ୟ ଆମର ପ୍ରାର୍ଥନା ତାଙ୍କେମାନେ ଶୁଣି ନାହାନ୍ତି। ପ୍ରେମ ପ୍ରଭୁଙ୍କୁ ଧନ୍ୟବାଦ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି ସକାଳ ସମୟରେ କ'ଣ କହୁଛନ୍ତି ବୋଲେ, ଯେଉଁମାନେ ମୋରି କଥା ଶୁଣୁଛନ୍ତି, ଯେଉଁମାନେ ମୋର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ମୋ ଶିକ୍ଷାକୁ ବିଧିରେ ଚାଲୁଛନ୍ତି, ମୁଁ ସେମାନଙ୍କ ପ୍ରାର୍ଥନାର ମୁଁ ଜବାବ ଦେବି ବା ଉତ୍ତର ଦେବି ବୋଲି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କାଢ଼ନ୍ତୁ ସେଇ ହିତୋପଦେଶକର 28 ଅଧ୍ୟାୟର 9 ଶବ୍ଦରେ ଲେଖାଯାଇଥିବା ମୁଁ ପଢ଼ୁଛି, ଶୁଣନ୍ତୁ। ଯେଉଁ ଲୋକ କିଛି ଶିକ୍ଷା ଶୁଣିବା ପୂର୍ବରୁ ଆପଣା କର୍ଣ୍ଣ ବନ୍ଦ କରିଦିଏ, ତାର ପ୍ରାର୍ଥନା ହିଁ ଘୃଣା ବିଷୟ ହୁଏ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆପଣା କର୍ଣ୍ଣ ବନ୍ଦ କରିଦିଏ। ଅନେକ ଲୋକ ପ୍ରଭୁଙ୍କ ମନ୍ଦିରକୁ ଆସୁଛନ୍ତି, ଅନେକ ଲୋକମାନେ ପ୍ରଭୁଙ୍କର ସନ୍ନିଧିକି ବା ଚର୍ଚ୍ଚକି ଆସୁଛନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରଭୁ ଆମ ସାଥିରେ କହିଲା ସମୟରେ ଆମେମାନେ କ'ଣ କରୁଛୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? କାନ ବନ୍ଦ କରିକି ରଖୁଛୁ ବା ଅନ୍ୟ ମସ୍ତିଷ୍କରେ ରହୁଛୁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ପ୍ରଭୁଙ୍କର ବାକ୍ୟ କହିଲା ସମୟରେ ପ୍ରଭୁ ଯଦି ତୁମେ କାନ ବନ୍ଦ କରିବ, ମୋ ପ୍ରଭୁ ମଧ୍ୟ କହୁଛନ୍ତି କ'ଣ ଜାଣିଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ସେହି ଲୋକମାନେ ବିପଦରେ ଥିଲା ସମୟରେ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲେ ବା ଡାକିଲା ବେଳେ ପ୍ରଭୁ ତାଙ୍କେ ମଧ୍ୟ ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଭୁ ମୋର ମଧ୍ୟ କାନ ବନ୍ଦ କରିବାର ପ୍ରଭୁ ଅଟନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ପ୍ରଭୁଙ୍କର ଶିକ୍ଷା ମାନି ପାରୁନ, ତୁମେ ପ୍ରଭୁଙ୍କର ଆଜ୍ଞା ପାଳନ କରିପାରୁନ ବା ପ୍ରଭୁଙ୍କର କଥା ମାନିପାରୁନ, ତୁମକୁ ଅସୁବିଧା ଆସିଲା ସମୟରେ ବା ସମସ୍ୟା ଆସିଲା ସମୟରେ, ଦୁଃଖ ଆସିଲା ସମୟରେ, କଷ୍ଟ ଆସିଲା ସମୟରେ ବା ବିପଦ ଆସିଲା ସମୟରେ ତୁମେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କଲେ ତୁମର ପ୍ରାର୍ଥନା ମୋ ପ୍ରଭୁ କେବେ ଶୁଣିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେଉଁମାନଙ୍କର ପ୍ରାର୍ଥନାର ଜବାବ ଆଉ ଉତ୍ତର ଦେବେ ବେଲେ ମୁଁ ସେଇ କଥା କହିବାକୁ ଯାଉଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କର ବାକ୍ୟ ଏତେ ସୁନ୍ଦର ବାକ୍ୟ। ପ୍ରଭୁଙ୍କର ବାକ୍ୟ ମଣିଷମାନଙ୍କର ମନ ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରଭୁଙ୍କର ଜୀବନ ପରିବର୍ତ୍ତନ କରନ୍ତି। ପ୍ରଭୁଙ୍କର ବାକ୍ୟ ମଦୁଆ ଲୋକ ପରିବର୍ତ୍ତନ ହୁଅନ୍ତି। ପ୍ରଭୁଙ୍କର ବାକ୍ୟ ବିଡ଼ି ସିଗାରେଟ ପିଉଥିବା, ପାପ କରୁଥିବା ଲୋକମାନେ ମଧ୍ୟ ତାଙ୍କ ମନ ମୋ ପ୍ରଭୁ ପରିବର୍ତ୍ତନ କରିବାର ବାକ୍ୟ ଅଟନ୍ତି। Hallelujah, hallelujah. ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। Thank you, Holy Spirit, Jesus, name of the Lord. ହିତୋପଦେଶକ 15 ଅଧ୍ୟାୟ 8 ଶବ୍ଦରେ ଆମେ କେଉଁମାନଙ୍କର 8ରେ ଆମେ ଧ୍ୟାନ ଦେବା। ହିତୋପଦେଶକ 15 ଅଧ୍ୟାୟ, 15 ଅଧ୍ୟାୟର 8 ଭାଗରେ ଲେଖାଯାଇଥିବା ଦୁଷ୍ଟମାନଙ୍କ ବଳିଦାନ ସଦାପ୍ରଭୁଙ୍କଠାରେ ଘୃଣା ବିଷୟ ଅଟେ, ମାତ୍ର ସରଳ ଲୋକଙ୍କ ପ୍ରାର୍ଥନା ସେ ଗ୍ରହଣ କରନ୍ତି। ପ୍ରିୟମାନ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଦୁଷ୍ଟ ଲୋକମାନେ ପ୍ରଭୁଙ୍କ ନିକଟରେ ଯାଇକି କେତେ ବଳି ଦେଲେ ମଧ୍ୟ ବା ପ୍ରାର୍ଥନା କଲେ ମଧ୍ୟ ତାଙ୍କ ପ୍ରାର୍ଥନା ଜବାବ ମିଳିବ ନାହିଁ। କେଉଁମାନଙ୍କର ପ୍ରାର୍ଥନାର ଜବାବ ମିଳିବ, ତାଙ୍କେ ପ୍ରାର୍ଥନାର ଉତ୍ତର ପାଇପାରିବେ? ଯେଉଁମାନେ ପ୍ରଭୁଙ୍କ ଦୃଷ୍ଟିରେ ସରଳ ବ୍ୟକ୍ତି ରହୁଛନ୍ତି, ସେମାନଙ୍କ ପ୍ରାର୍ଥନା ଆମ ପ୍ରଭୁ ଜବାବ ଉତ୍ତର ଦେଉଛନ୍ତି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ଯେଉଁମାନେ ସରଳ ବ୍ୟକ୍ତି ରହୁଛନ୍ତି ମୋ ସନ୍ନିଧିରେ, ମୋ ପାଖ, ମୋ ନିକଟରେ, ମୁଁ ସେମାନଙ୍କର ପ୍ରାର୍ଥନାର ଜବାବ ଦେଉଛି। ମୋ ପ୍ରଭୁ ସକାଳ ସମୟରେ ପ୍ରତ୍ୟେକ ଲୋକମାନଙ୍କୁ ସରଳ ଲୋକ ବୋଲି ପରିବର୍ତ୍ତନ କରନ୍ତୁ। ଆମେନ୍। ସରଳ ଲୋକ ପ୍ରାର୍ଥନା ପରିବର୍ତ୍ତନ କରି ସରଳ ଲୋକ ପ୍ରାର୍ଥନା ପ୍ରଭୁ ମୋର ଉତ୍ତର ଜବାବ ଦିଅନ୍ତୁ। ଆମେନ୍। ହାଲେଲୁୟା। ଦେଖନ୍ତୁ, ଏଜ୍ରା 8 ଅଧ୍ୟାୟ 23 ଶବ୍ଦରେ ଆମେ ଧ୍ୟାନ ଦେବା। ଏଜ୍ରା କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଏଜ୍ରା ପୁସ୍ତକରେ 8ର 23 ଅଧ୍ୟାୟରେ କ'ଣ ଲେଖା ହେଇଛି ଆମେ ପଢ଼ିବା ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ପୃଷ୍ଠା ନମ୍ବର 480 କାଢ଼ନ୍ତୁ। 8ର 23ରେ କ'ଣ ଲେଖା ହେଇଛି ବେଲେ ଧ୍ୟାନ ଦେଇକି ଶୁଣନ୍ତୁ। ଏଣୁ ଆମ୍ଭେମାନେ ଉପବାସ କଲୁ ଏବଂ ଆମ୍ଭମାନଙ୍କର ପରମେଶ୍ୱର ନିକଟରେ ବିନତି କଲୁ ଏବଂ ସେ ଆମ୍ଭମାନଙ୍କ ପ୍ରାର୍ଥନା ଉତ୍ତର ଦେଲେ। ଏଜ୍ରା କହୁଛନ୍ତି, ପ୍ରଭୁଙ୍କ ନିକଟରେ ଉପବାସ ରହିକି ପ୍ରାର୍ଥନା କରିବା ସମୟରେ ମୋ ପ୍ରଭୁ ମୋ ପ୍ରାର୍ଥନାର ଜବାବ ଦେଇଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଜ୍ରା ପ୍ରାର୍ଥନା ମୋ ପ୍ରଭୁ ଉତ୍ତର ଦେଲା ପରି, ଏଜ୍ରା ପ୍ରାର୍ଥନା ମୋ ପ୍ରଭୁ ଜବାବ ଦେଲା ଭଳି ଆଜି ସକାଳ ସମୟ ତୁମ ପ୍ରାର୍ଥନା, ମୋ ପ୍ରାର୍ଥନା, ମୋ ପ୍ରଭୁ ମୋ ଆମମାନଙ୍କ ପ୍ରାର୍ଥନାର ଜବାବ ଦିଅନ୍ତୁ ବୋଲିକି ମୁଁ ପ୍ରାର୍ଥନା କରୁଛି। ଆମେନ୍। ମୁଁ ସମାପ୍ତ କରିବାକୁ ଯାଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଦୟଚେସି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନ ତାଙ୍କର ହୃଦୟ ପରିବର୍ତ୍ତନ ହଉ, ମନ ପରିବର୍ତ୍ତନ ହଉ, ତାଙ୍କମାନଙ୍କର ପ୍ରାର୍ଥନା ମୋ ପ୍ରଭୁ ଶୁଣି କରିକି ଜବାବ ଉତ୍ତର ଦିଅ ବୋଲିକି ପ୍ରାର୍ଥନା କରୁଛି। ଆସୁଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆମେ ଆଖି ପର୍ଯ୍ୟନ୍ତ ପ୍ରାର୍ଥନା କରିଦେବା। ହେ ପ୍ରିୟ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ଏ ସକାଳ ସମୟରେ ଆପଣଙ୍କର ବାକ୍ୟ ଯେଉଁମାନେ ଶୁଣିଛନ୍ତି ତାଙ୍କ ମନ ପରିବର୍ତ୍ତନ କରନ୍ତୁ, ତାଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ, ତାଙ୍କୁ ଦର୍ଶନ ଦେଇ କରିକି ଏ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ବୋଲିକି କୃପା ଅନୁଗ୍ରହ ଦିଅନ୍ତୁ। ପବିତ୍ର ଆତ୍ମା ଏଜ୍ରା ପ୍ରାର୍ଥନା ଶୁଣିଲା ପରି ତୁମମାନଙ୍କ ପୁଅ ଝିଅମାନଙ୍କ ପ୍ରାର୍ଥନା ଶୁଣ ବୋଲିକି ମୁଁ ପ୍ରାର୍ଥନା କରୁଛି। ଦୁଷ୍ଟ ଲୋକମାନଙ୍କର ତୁମେ ପ୍ରାର୍ଥନା ଶୁଣୁନ, ସରଳ ଲୋକମାନଙ୍କ ପ୍ରାର୍ଥନା ଶୁଣିଛ ବୋଲିକି ପବିତ୍ର ବାଇବଲ କହୁଛି। ପ୍ରତି ଲୋକମାନଙ୍କୁ ସରଳ ଧାର୍ମିକ ଲୋକ ବୋଲି ପରିବର୍ତ୍ତନ କରନ୍ତୁ। ଆମେନ୍। ଏ ଛୋଟ ପ୍ରାର୍ଥନା ତୁମରି ନାମରେ ଗୌରବ, ମହିମା, ପ୍ରଶଂସା ହଉ। ଆମେନ୍। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆସିଛି ପ୍ରଭୁଙ୍କ ସନ୍ଧିକି ଆସିଛ ବୋଲିକି ମୁଁ ତୁମମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ବାକ୍ୟ ଶୁଣନ୍ତୁ, ବାକ୍ୟ ଅନୁସାରେ ଚାଲନ୍ତୁ, ତୁମମାନଙ୍କର ଜୀବନରେ ପ୍ରତି ସମସ୍ୟା ଆମ ପ୍ରଭୁ ଦୂର କରନ୍ତୁ। ଆମେନ୍।